ହ୍ୟାଲୋ, ହାଇ ଗାଇସ୍, ପୁଣି ଥରେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ତ ଭାଇମାନେ, ଦେଖିପାରୁଥିବେ ମୁଁ ଏଇନା କୁଆଡ଼େ ଯାଉଛି। ହଁ, ତ ଦେଖିପାରୁଥିବେ ଭାଇମାନେ, ପଛରେ କ'ଣ ଟଙ୍ଗା ହେଇଛି। ଆଉ ଦେଖନ୍ତୁ, ମୁଁ ଯାଉଛି ଏଇନା ସ୍ପ୍ରେ କରିବାକୁ। ତ ଘାସର ସ୍ପ୍ରେ କରିବାର ଅଛି, ସେଥିପାଇଁ ବୋଲି ମୁଁ ଯାଉଛି ଏଇନା ବହୁତ ଦୂରକୁ। କ'ଣ କରିବା, ବହୁତ ଖରା ବି ହେଉଛି ଭାଇମାନେ। ଆଉ ଏହି 7 ଦିନ ହେଲାଣି ଲଗାତାର ଆମ ଗାଁ ଆଡ଼େ ବର୍ଷା ପଡ଼ୁଥିଲା, ଆଉ ଆଜି ଟିକେ ବର୍ଷା ଛାଡ଼ିଛି। ତ ସେଥିପାଇଁ ବୋଲି ଟିକେ ଭାବିଲି ଆଉ ସ୍ପ୍ରେ କରିକି ପଳାଇବି। ତ ଏଇନା ଯାଉଛି। ତ ଗାଇସ୍, ମୁଁ ସେଠି ପହଞ୍ଚି ସାରିଲା ପରେ ମୁଁ ଦେଖିବି। ଏଇନା ବାଟରେ ଅଛି ନା, ସେଠି ଯାଇକି ମୁଁ ଦେଖିବି। ଚାଲ ଯିବା। ଗାଇସ୍, ଦେଖିପାରୁଥିବେ ନା, କପା ଗୁଡ଼ିଆରେ ପଳେଇ ଆସିଲି ଆଉ ଘାସ ସ୍ପ୍ରେ କରିବାର ଅଛି। କି କହିବି, ଦେଖିପାରୁଥିବେ ବହୁତ ଘାସ ଅଛି ତଳେ। ଏଇନା ଚାଲ ସ୍ପ୍ରେ କରିବି। କାଢ଼ି ଦେଉଛି ଗାଇସ୍। ସେଟା ଏହି ଡୁକରେ ଏବେ ପାଣି ଭର୍ତ୍ତି କରିବାର ଅଛି। ତ ଦେଖିପାରୁଥିବେ। ଆଉ ଏଇନା ଦେଖ, ଏଇଟା ପାଣି ଅଛି ତଳକୁ। ଏଇ ପାଣିକୁ ଏଠି ଭର୍ତ୍ତି କରିବି। ଏଠି ଭର୍ତ୍ତି କରାଯିବ ଆଉ ସ୍ପ୍ରେ କରିବି। ତ ଚାଲନ୍ତୁ, ମୁଁ ସ୍ପ୍ରେ କରିଦେଉଛି ପାଣି ଭର୍ତ୍ତି କରିସାରିଲା ପରେ। ତ ଗାଇସ୍, ଦେଖିପାରୁଥିବେ ଏଇଟା ମା ଆରେ ଏଇଟା କପା, ଏଇଟା ଯେଉଁ ପାଣି ଅଛି, ଏଇ ପାଣିକୁ ପୁରାଇବାର ଅଛି। ଚାଲ, ମୁଁ କାଢ଼ି ଦେଉଛି ଏଟା। ଆଉ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି, ଦେଖିପାରୁଥିବେ। ଏଇଟା ଭିତରେ ରହିଯାଇଛି ଗାଇସ୍। ତ ଦେଖନ୍ତୁ। କପ୍ ଦେ। କାପୁ ଦେ। ତ ଦେଖିପାରୁଥିବେ ଭାଇମାନେ, ଏଇଥିର ପାଣି ଏଠି ପୁରା ହେଉଛି। ତ ଏଇଟା ଏବେ ସ୍ପ୍ରେ କରାହବ। ସ୍ପ୍ରେ କରିସାରିଲା ପରେ କିସ ହବ କେଜାଣି, ଭୟଙ୍କର ଖରାପ ବି କରୁଛି ଭାଇ। ମୁଁ ଏଇନା ପାଣି ଭର୍ତ୍ତି କରିଦେଉଛି ସେଠି। ଆଉ ଏବେ ଏଇଟା ଔଷଧ, ଯେଉଁଟାକି ଘାସ ମରା ସ୍ପ୍ରେ କରିବାଟା। ତ ଏଇଟା ସାଙ୍ଗରେ ସ୍ପ୍ରେ କରାହେଉଛି, ଆଉ ବେଶୀ ବି ନାହିଁ। ତ ଚାଲନ୍ତୁ, ମୁଁ ଏଇଟା କାଢ଼ିକି ଦେଖେଇବି। ଆଉ ଏ ଗୋଟେ କପ୍ ସାଙ୍ଗରେ ଗୋଟେ କପ୍ ଏଠି ମିଶାଯିବ ପାଣିରେ। ଆଉ ଦେଖ, ମୁଁ ପକେଇ ଦେଉଛି। ବାସ୍, ହେଇଗଲା ଫ୍ରେଣ୍ଡସ୍। ଆଉ ଏଟାକୁ ଏଠି ପକେଇଦେବା, ଆଉ କିଛି କରିବାର ନାହିଁ। ଚାଲ, ତ ସବୁ ରେଡ଼ି ହେଇଗଲା। ପାଣିରେ ପୁରେ ସାରି ନାହିଁ, ତା ଅଛି ଗୋଟେ ବାଲ୍ଟି। ତ ଗାଇସ୍, ରହିଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି ଦେଖିବାର ଥିଲା।
ଆଉ ପୁଣି ଥରେ ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ରହିଲି ସାଙ୍ଗମାନେ।
Pia.